କଲେଜ ସାରା ସମସ୍ତେ ଆସି ମୋତେ ପଚାରୁଛନ୍ତି, ସବୁ ସାର୍ ମ୍ୟାଡ଼ାମ ମାନେ।
ତମେ କିଛି ନାହିଁ କହ ନା, ସାର୍ ମୋତେ ମୋବାଇଲଟା ଦରକାର, ମୋ ମୋବାଇଲଟା ଦରକାର।
ମୋ ସାର୍, ସିଏ ତ ଦେଖିଛନ୍ତି, ସେ କହିଲେ ସାର୍ ମିସବିହେଭ୍ କରିଥିଲେ। ମାନେ ଏଠି ମୋ ଇଜ୍ଜତ ଗଲା, ମୁଁ ଗୋଟେ ଝିଅ ପିଲାଟା। ସାର୍, ଆପଣ କହିଲେ ଆପଣଙ୍କର ଦୁଇଟା ଝିଅ ଅଛନ୍ତି, ମୁଁ ଏବେ କେମିତି ଯିବି କଲେଜ, କୋଉ ସାର୍ ମୁହଁ ଦେଖେଇବି?
ମୋ ସହିତ କଲେଜର ଲେକ୍ଚର ବିଦ୍ୟାଧର ଧଳ ସାର୍ ଯେଉଁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ, ତାକୁ ନେଇକି ମୁଁ 15 ତାରିଖରୁ ଏଫଆଇଆର୍ କଲିଣି। ଆଜକୁ ହେଇଗଲାଣି 28 ଦିନ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସମସ୍ତଙ୍କ ଗୋଡ଼ ତଳକୁ ମୁଁ ଆସି ସାରିଲିଣି। ମହିଳା କମିଶନଠୁ ଆରମ୍ଭ କରିକି ମୁଁ ପୋଲିସ ପ୍ରଶାସନ ସମସ୍ତଙ୍କ ଗୋଡ଼ ଧରିଲିଣି। ସରକାରଙ୍କ ପାଖକୁ ମଧ୍ୟ ଗଲିଣି। ସମସ୍ତେ କହୁଛନ୍ତି ନ୍ୟାୟ ମିଳିବ ମିଳିବ, ହେଲେ ଆଜି ଯାକେ ନ୍ୟାୟ ମିଳୁନି। ଆମେ 22ରୁ 24 ତାରିଖ ଯାକେ ଅନଶନରେ ବସିଥିଲୁ। ବସିଲା ପରେ ସେ ବାସ୍ ତାଙ୍କୁ ଡିସମିସ୍ କରି ଆମକୁ ଉଠେଇଦେଲେ। ପ୍ରତିଶ୍ରୁତି ଦେଇଥିଲେ କି 3 ଦିନ ଭିତରେ ଆରେଷ୍ଟ କରିବେ, ହେଲେ ଆରେଷ୍ଟ କରୁନାହାନ୍ତି। ତାପରେ ମୁଁ ଆସି ମହିଳା କମିଶନ ଏଫଆଇଆର୍ ଦେଲା ପରଠୁ ମୋତେ ବହୁତ ନମ୍ବରରୁ କଲ୍ ଆସୁଛି। ମୋତେ, ମୋ ମାଆଙ୍କୁ, ମୋ ବାପାଙ୍କୁ ଅଲଗା ଅଲଗା ନମ୍ବରରୁ କଲ୍ ଆସି ଧମକ ଦେଉଛନ୍ତି ତାଙ୍କର ପରିବାର ଲୋକ, ଆମେ ତୁମକୁ ହାଣିଦେବୁ, ମାରିଦେବୁ, କେସ୍କୁ ଉଠେଇ ଦିଅ। ବାଟରେ ଗଲାବେଳେ ଜଗୁଛନ୍ତି, ଏମିତି କଟୁରୀ ଫଟୁରୀ ଧରି ଠିଆ ହେଉଛନ୍ତି ବାଟରେ। କଲେଜ ମୁଁ କ୍ଲାସ୍ କରିବାକୁ ବି ଯାଇପାରୁନି। ମୋ ଦେହରେ ସବୁ ରେକର୍ଡ଼ିଂ ପ୍ରମାଣ ଥାଇକି ମୁଁ ଯେତେବେଳେ ଆଇଆଇସି ମ୍ୟାଡ଼ାମକୁ ଫୋନ୍ କରି କହିଲି ମୋ ସହିତ ଏମିତି କରୁଛନ୍ତି, ମ୍ୟାଡ଼ାମ୍ କହିଲେ ତୁମେ ବ୍ଲକ୍ କରିଦିଅ, ଯେତେ ନମ୍ବରରୁ କଲ୍ ଆସୁଛି ସମସ୍ତଙ୍କୁ ବ୍ଲକ୍ କର, ସେମାନେ ସାଇକୋ ଗୁରା ବାସ୍ ଏମିତି କହିଦେଉଛନ୍ତି, ସିଏ ବି କିଛି ପଦକ୍ଷେପ ନେଉନାହାନ୍ତି। ସରକାର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଆମେ ଝିଅମାନଙ୍କୁ ନ୍ୟାୟ ଦେବୁ, ହେଲେ 28 ଦିନ ହେଇଗଲାଣି ମୁଁ ନ୍ୟାୟ ପାଇଁ ସମସ୍ତଙ୍କର ଗୋଡ଼ ଧରୁଛି, ହେଲେ ମୋତେ ଆଜି ଯାକେ ନ୍ୟାୟ ମିଳିପାରୁନି। 6 ତାରିଖ ଦିନ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେଉଥିଲା। ପରୀକ୍ଷା ମଝିରୁ ସାର୍ ଆସି, ଆମର ଫୋନ୍ ଆଲାଉ ଥିଲା, ପରୀକ୍ଷା ମଝିରୁ ସାର୍ ଆସି ଫୋନ୍ ମାଗିକି ନେଲେ। ମୁଁ ମ୍ୟାଡ଼ାମଙ୍କ ସାଇଡ଼୍ରେ ଠିଆ ହେଇଥିଲି, ଫୋନ୍ ଦେଇଦେଲି। ତାର 2-3 ମିନିଟ୍ ପରେ ସାର୍ ପୁଣି ରିଟର୍ନ ଆସି ମୋତେ, ବିଦ୍ୟାଧର ଧଳ ସାର୍, ସିଏ ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜ ବାଲିଆ ଯାଜପୁରର। ସିଏ ମୋତେ ଆସିକି ଯେତେବେଳେ ଡାକିଲେ, ମୁଁ ମ୍ୟାଡ଼ାମଙ୍କ ସାଇଡ଼୍ରେ ଠିଆ ହେଇ କୋଶ୍ଚିନ୍ ମାରୁଥିଲି। ମୋର ଏକ୍ଜାମ୍ ସରି ସରି ହେଇଯାଇଥିଲା। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୁଁ ଯିବିନି। ମ୍ୟାଡ଼ାମ୍ କହିଲେ ନାଇଁ, ତୁମକୁ ଡାକୁଛନ୍ତି ସାର୍, ତୁମେ ଯାଅ ଆସ, ମୁଁ ତୁମ କୋଶ୍ଚିନ୍ ମାରିଦେବି। ମୁଁ ସାର୍ଙ୍କ ସହିତ ଗଲା ପରେ ଆଗକୁ କରିଡ଼ୋର ଆଗକୁ ହେଉଛି ଆର୍ଟ୍ସର ରୁମ୍ ଗୁଡ଼ା, ତାଙ୍କର ଏକ୍ଜାମ୍ ସେଦିନ ଅଲଗା ପଟେ ହେଉଥିଲା କମର୍ସ ହଲ୍ରେ। ସିଏ ମୋତେ ସେଇ ରୁମ୍ ବାହାରେ ତାଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେ ବିଷୟରେ ସେ ଟପିକ୍ରେ ମାନେ ଡିସ୍କସନ୍ କରୁଥିଲେ। ମୁଁ ଯେତେବେଳେ ସାର୍ଙ୍କୁ ମୋ ଫୋନ୍ ମାଗିଲି, କହିଲେ କାହିଁ ନେଇଥିଲେ? ସାର୍ କହିଲେ ମୁଁ କଲ୍ କରିବାକୁ ନେଇଥିଲି, ମୋର ଫୋନ୍ରେ ଗୋଟେରେ ରିଚାର୍ଜ ନାହିଁ ଆଉ ଗୋଟେରେ ନେଟୱାର୍କ ନାହିଁ। କହିଲେ ହଉ ସାର୍, ମୋତେ ଦିଅନ୍ତୁ। ସାର୍ ଯେତେବେଳେ ମୋତେ ଫୋନ୍ଟା ଦେଲେ, ମୁଁ ପଛପଟକୁ ବୁଲୁଛି ତ ସାର୍ ମୋତେ ପଛପଟରୁ ଧରିଲେ। ତେଣୁ ଗୋଟେ ହାତ ଥିଲା ମୋ ଛାତି ଉପରେ, ଗୋଟେ ପେଟ ଉପରେ। ଜୋରସେ ଯେତେବେଳେ ଧରିଲେ, ମୁଁ ତାଙ୍କୁ ଛଡ଼େଇବାକୁ ବିରୋଧ କଲାବେଳକୁ, ମୁଁ ସାର୍ ଏଠି କ'ଣ କରୁଛନ୍ତି ବିରୋଧ କଲାବେଳକୁ ସାର୍ ସେଇ ରୁମ୍ ଭିତରୁ ଟାଣିକି ନେଲେ ମୋତେ। ଟାଣି ନେଇ ସାର୍ ମୋ ଡ୍ରେସ୍ ଭିତରେ ହାତ ପୁରେଇ ଜବରଦସ୍ତି ସେ ଜବରଦସ୍ତି କରିବାକୁ ପୁରା ଚେଷ୍ଟା କରୁଥିଲେ। ତାପରେ ମୁଁ ଯେତେବେଳେ ବିରୋଧ କଲି, ମୋର ଗୋଡ଼ ଅପରେସନ୍ ହେଇଛି, ସାର୍ ଯେତେବେଳେ ମୋତେ ପଛକୁ ଧକ୍କା ଦେଇଦେଲେ, ମୁଁ ପଡ଼ିଗଲା ପରେ ସାର୍ ମୋ ବାଁ ଗୋଡ଼ରେ ଚଢ଼ିଲେ। ମୋର ସେଇ ଗୋଡ଼ ଲିଗାମେଣ୍ଟ ଅପରେସନ୍ ହେଇଛି ବର୍ଷେ ହେବ। ମୁଁ ଆଉ ଉଠି ପାରିଲିନି ଯେତେବେଳେ, ସାର୍ ତାଙ୍କ ପ୍ୟାଣ୍ଟ ସେତେବେଳକୁ ଓହ୍ଲେଇ ଦେଇଥିଲେ। ଓହ୍ଲେଇକି ମୋ ଓନିକି ଟାଣୁଥିଲେ। ମୁଁ ଯେତେବେଳେ ଆହୁରି ଜୋରସେ ଚିଲେଇଲି, ଚିଲେଇଲା ପରେ ପିଅନ ଯେତେବେଳେ ଆସିଲେ, ତାଙ୍କ ନାଁ ମୁଁ ସେତେବେଳେ ଜାଣିନଥିଲି, ମୁଁ କହିଲି ଭାଇ ଭାଇ ଟିକେ ରୁହ। ସିଏ କବାଟ ଦେଖି ଗୋଟେ ସାଇଡ଼୍ ଖୋଲା ଥିଲା, ତାକୁ ଆଉଜି ପଳେଇଲେ। ମୁଁ ଦେଖିଲି ସାର୍ ପୁରା ପ୍ୟାଣ୍ଟ ଓହ୍ଲେଇ ମୋ ଉପରକୁ ପୁରା ମୋ ବଳାତ୍କାର କରିବା ଉଦ୍ୟମ କରି ସେ ପୁରା ଯେତେବେଳେ ଆସିଲେ, ସେ ଦୁଇ ଚାରି ଥର ପୁରା ଜୋର ଜୋରସେ ଚିଲେଇଲି। ପ୍ରଥମ ବର୍ଷର ଛାତ୍ର ଗୁଡ଼ା ଥିଲେ ସେ ଚାରି ପାଞ୍ଚ ଜଣ, ସିଏ ପୁରା ଯେମିତି କେସ୍ କେସ୍ କହି ଦୌଡ଼ିକି ଆସି ସେ କବାଟକୁ ବାଡ଼ାବାଡ଼ି କଲେ। ସାର୍ ପ୍ୟାଣ୍ଟ ବି ଭଲସେ ପିନ୍ଧିନାହାନ୍ତି, ଟେକିକି ବାହାରକୁ ସେ ଦୌଡ଼ିକି ପଳେଇଲେ। ପଳେଇଲା ପରେ ସିଏ ଦୀପକ ସାର୍ଙ୍କୁ ଡାକିକି ଆଣିଲେ। ସେ ପିଲା ମୋତେ କହିଲେ, ମୁଁ ମୋ ମାଆଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଲି। ମ୍ୟାଡ଼ାମ୍ ସେତେବେଳେ ପଳେଇଥିଲେ, ପରୀକ୍ଷା ହଲ୍ରୁ ପଳେଇଥିଲେ ଅଫିସକୁ। ମ୍ୟାଡ଼ାମ୍କୁ ବହୁତ ରିକ୍ୱେଷ୍ଟ କଲି, କଲ୍ କରି ସିଏ ଆସିଲେ। ଆସିଲା ପରେ ମୁଁ ଏ ଘଟଣା ପ୍ରିନ୍ସିପାଲକୁ ଫୋନ୍ କରି ଯେତେବେଳେ ଜଣେଇଲି, ସେଇଠି ଉପସ୍ଥିତ ହୋଇ ପ୍ରିନ୍ସିପାଲ ମୋତେ କହିଲେ, ଏ ଯାହା ହେଇଛି ହେଇଛି ମା, ଛାଡ଼ିଦେ, କଥାଟାକୁ ବଢ଼ାନି, ଆମେ ତୋତେ ମାର୍କ ଦେଇଦେବୁ, 100 100 ମାର୍କ ଦେବୁ। ମୁଁ ଯେଉଁ ରାଜି ହେଲିନି, ତାପରେ ସେ ପ୍ରିନ୍ସିପାଲ ବି ମୋତେ ବହୁତ ଧମକ ଦେଲେ। ଧଳ ସାର୍ ଆସି ମୁଁ ଡାଇରେକ୍ଟଲି ମୋତେ କହିଲେ, ମୋର କଣ୍ଟ୍ରୋଲ ରୁମ୍ ପିଏ ଚିହ୍ନା ଅଛି, ସବୁଆଡ଼େ ମୋର ଚିହ୍ନା, ମୁଁ ତୋର ସବୁଥିରେ ବ୍ୟାକ୍ ଲଗେଇଦେବି, ପାସ୍ କରେଇଦେବିନି, ମୁଁ ବାଟରେ ଠିଆ ହେଇଛି, ତୁ ଆସ। ମୁଁ ବହୁତ ରିକ୍ୱେଷ୍ଟ, ମୁଁ ଯେତେବେଳେ ସେ ବାଟରେ ଠିଆ ହେଇଛି କହିଲେ, ମୁଁ କାନ୍ଦିକି ଦୀପକ ସାର୍ଙ୍କୁ କହିଲି। ଦୀପକ ସାର୍ ଆଉ ତାଙ୍କ ଡିପାର୍ଟମେଣ୍ଟ ପିଲାମାନେ ସବୁ ଆସି ମୋତେ ଘରେ ଛାଡ଼ିକି ଗଲେ। ଆ ପରେ ପ୍ରିନ୍ସିପାଲକୁ କହିଲା ପରେ ବି ପ୍ରିନ୍ସିପାଲ କିଛି ପଦକ୍ଷେପ ନେଲେନି, ମୋ ଲିଖିତ ଅଭିଯୋଗ କଲେଜରେ ଗ୍ରହଣ କଲେନି। ତାପରେ ମୁଁ କେସ୍ କଲା ପରେ ବି ପ୍ରିନ୍ସିପାଲଙ୍କ ରେକର୍ଡ଼ିଂ ଦେଇଥିଲି ପୋଲିସକୁ। ପ୍ରିନ୍ସିପାଲ ଯାହା, ହଁ, ଏଫଆଇଆର୍ ଦେଲା ପରେ ମୁଁ ଯେତେବେଳେ ତାଙ୍କୁ ପ୍ରୁଫ୍ ଦେଇଦେଲି, ମୋ କତିରେ ଯାହା ପ୍ରମାଣ ଥିଲା, ଥାନା ଅଧିକାରୀ କହିଲେ, ଫାଷ୍ଟ କହିଲେ ରେକର୍ଡ଼ିଂ ପ୍ରୁଫ୍ କିଛି ପ୍ରମାଣ ଦିନ ଯିବନି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ସିସିଟିଭି ଫୁଟେଜ୍ ଆପଣ କାଢ଼ନ୍ତୁ, ସବୁ ହଲ୍ରେ ସିସିଟିଭି ଅଛି। ସିସିଟିଭି ଫୁଟେଜ୍ ନା ସେ 13 ତାରିଖରେ ଦେଲେ, 7 ତାରିଖ ଦିନ କଲେଜ ଯାଇଥିଲୁ ସିଏ ଦେଲେନି। 6 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ସେଦିନର ବି ଫୁଟେଜ୍ ଦେଲେନି। ପୋଲିସ ପ୍ରଶାସନ ବି ଯାଇଥିଲେ ଭେରିଫିକେସନରେ, ସିଏ ବି ସିସିଟିଭି ଫୁଟେଜ୍ ଆଣିଲେନି। ମୁଁ ବହୁତ ରିକ୍ୱେଷ୍ଟ କଲି। ସିଏ ଯେଉଁ ପ୍ରିନ୍ସିପାଲ ରହିଲେ, ସେ 15ରୁ ପୁରା 19 ତାରିଖ ଯାଏଁ କଲେଜରେ ରହିଲେ। ଆମର ପରୀକ୍ଷା ଚାଲିଥିଲା। ସେ ମୋତେ ବହୁତ ହଇରାଣ କଲେ, ଗାଳି ଗୁଲଜ କଲେ, ସମସ୍ତଙ୍କୁ ମନା କଲେ କଥା।
ନ ହେବା ପାଇଁ ମୋତେ ଇଣ୍ଟେନ୍ସନାଲି ନେଇ ଗୋଟେ ରୁମ୍ରେ ପୁରା ଚେକ୍ କରାହେବ, ପ୍ରିନ୍ସିପାଲ୍ ବି ଉପସ୍ଥିତ ରହିବେ, ଅଲଗା ମ୍ୟାଡ଼ାମ୍ ମାନେ ରହିବେ, ଚେକ୍ କରାଯିବ। ସେ କଥା ପୋଲିସକୁ କହିଲା ପରେ ବି ସେ କିଛି ଶୁଣିଲେନି। ଯେଉଁ ଦଫା ସବୁ ଆବଶ୍ୟକ ଏଇ ଘଟଣାକୁ ନେଇକି, ସେ କିଛି ଦଫା ଲଗେଇଲେନି। ତାଙ୍କ ଘର ଲୋକମାନେ କହି ବୁଲୁଛନ୍ତି କି ପୋଲିସ ତ ଆମ ଅଣ୍ଡରରେ ଅଛି, ଆମର ପୋଲିସ ଷ୍ଟେସନ, ଆମକୁ ନର୍ମାଲ ଦଫା ଲଗାହେଇଛି, ବେଲ୍ ହେଇଯିବ। ସେ ଥରେ ବେଲ୍ ଆପ୍ଲାଏ କରିଥିଲେ, ସେ ଖାରଜ ହେଇଛି। ସେ ଆଉ ଥରେ ପୁଣି ବେଲ୍ ଆପ୍ଲାଏ କଲେଣି, ତାଙ୍କୁ ବେଲ୍ ହେଇଯିବ। ପୋଲିସ କିଛି ଶୁଣୁନାହାନ୍ତି ଏ କଥାକୁ ନେଇକି, ନା ପ୍ରଶାସନ ଶୁଣୁଛି ନା ପୋଲିସ ଶୁଣୁଛନ୍ତି। ସେଠି ସରପଞ୍ଚଙ୍କୁ କହିଛି, ଆମର ଯେଉଁ ବଡ଼ଚଣା MLA ତାଙ୍କୁ ବି କହିଛି, ଅମର ନାୟକକୁ କହିଛି, ଆଉ ସେ ବରୀ MLA ଯିଏ ଅଛନ୍ତି ତାଙ୍କୁ ବି ଯାଇକି ମୁଁ ଦେଖା କରିଥିଲି, ବରୀର ଏକ୍ସ MLA ତାଙ୍କୁ ବି କହିଥିଲି। ସମସ୍ତଙ୍କୁ କହିଲା ପରେ ବରୀର MLA ଯିଏ, ସେ ମୋତେ କହିଲେ କି ମୁଁ ନାହିଁ ଏଠି, ମୁଁ ଗଲେ କଥା ହେବି। ଯେତେବେଳେ ମୁଁ ଅନଶନରେ ବସିଲି, ବରୀ MLA ସେତେବେଳେ କଲ୍ କରିଥିଲେ। କଲ୍ କରି ଆସି ଦେଖା କଲେନି, କଲ୍ କରିଥିଲେ, କହିଲେ ମୁଁ ତୁମ ସହିତ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, ତାଙ୍କର ଯିଏ MLA ଯିଏ ସେ କହିଲେ। ତାପରେ ଅନଶନରେ ବସିଲା ସମୟରେ MP ବି ଆସିଥିଲେ, ଯିଏ ଆମର ଷ୍ଟାଣ୍ଡିଂ MP ଅଛି ସିଏ ଆସିଥିଲେ, ବହୁତ ସବୁ ଆସିଥିଲେ ଦେଖା କରିବାକୁ ସେଠିକି। କ୍ରାଇମବ୍ରାଞ୍ଚରୁ ବି ଆସିଥିଲେ ସେଠି କଥା ଶୁଣିବା ପାଇଁ, ଶିକ୍ଷା ବିଭାଗରୁ ଆସିଥିଲେ। ସବୁ ଆସିଲା ପରେ ମଧ୍ୟ ତାଙ୍କର ଗୋଟିଏ ବାସ୍ ସେ ଆମକୁ ପ୍ରତିଶ୍ରୁତି ଦେଲେ।
କେତେ ଦିନ ହେଲାଣି ଏ ଘଟଣା?
28 ଦିନ ହେଇଗଲାଣି ଘଟଣା, ଏବେ ଯାକେ ଆରେଷ୍ଟ କରାହେଉନି।
ଆପଣ ମହିଳା କମିଶନ ଇଏ ଦେଖା କରିଥିଲେ?
ମହିଳା କମିଶନକୁ ଯାଇ ଆମ ରାଜ୍ୟ ମହିଳା କମିଶନରେ 5 ତାରିଖ ଯାଇ ଦେଖା କରି ଲିଖିତ ଅଭିଯୋଗ ଦେଇକି ଯାଇ ଆସିଥିଲି। ତାପରେ କେନ୍ଦ୍ରରୁ ଗୋଟେ ଟିମ୍ ଆସିଥିଲା କାଲି, ଯେଉଁ ଓପନ୍ ତାଙ୍କ ଡିସ୍କସନ୍ ହେଉଥିଲା, ସେଠି ଯାଇକି ମୁଁ ଯେତେବେଳେ FIR ଦେଲି, ସେ କହିଲେ "This is not a sensitive matter", ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ନୁହଁ। ଯଦି ଆପଣଙ୍କ ସହିତ ରେପ୍ ହେଇଯାଇଥାନ୍ତା ତାହେଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ, ଆପଣ ଭିତରକୁ ଯିବା ଦରକାର ନାହିଁ। ବାହାରୁ ବାହାରୁ ସେ ଆମ FIR ରଖି ବିଦା କରିଦେଲେ। କହିଲେ ରେପ୍ ତ ହେଇନି, ଏଠି ଆମେ କ'ଣ ପଦକ୍ଷେପ ନେବୁ? ଆମେ କହିବୁ, ଡିଜିଙ୍କୁ କହିବୁ, ଆମେ ତଦନ୍ତ କରିବାକୁ ଚେଷ୍ଟା କରିବୁ, ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଯାଆନ୍ତୁ।
ଆପଣ ଡିଜିକୁ ଦେଖା କରିନାହାନ୍ତି?
ଏବେ ଯାଏଁ ତାଙ୍କ ଦ୍ୱାରସ୍ଥ ହେଇନୁ। ସେ ଜାଣିଛନ୍ତି ଏବେ ଯଦି ନ୍ୟାୟ ନ ମିଳେ ଲଢ଼େଇ ଜୋରଦାର ହେବ, ଆମେ ଯାଇ ଦେଖା କରିବୁ ସମସ୍ତଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ।
ମହିଳା ମୁଖ୍ୟମନ୍ତ୍ରୀ ଅଛି, ଡବଲ ଇଞ୍ଜିନ ସରକାର, ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆପଣ ଭାବୁଛନ୍ତି, ଆଶା କରୁଛନ୍ତି ଆପଣଙ୍କର ନ୍ୟାୟ ମିଳିବ?
ଏବେ ଯାକେ ତ 28 ଦିନ ହେଇଗଲାଣି, ନ୍ୟାୟ ମିଳିନି। ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର, ତାଙ୍କ ଆମ ତା ସିଏ ବି ଜାଣିଛନ୍ତି। ସେ ଏବେ ଯାକେ କିଛି ନା ଆରେଷ୍ଟ ହେଉଛନ୍ତି ନା କିଛି ନ୍ୟାୟ ମିଳୁଛି। ତାଙ୍କୁ ବାସ୍ ଡିସମିସ୍ କରିଦେଲେ ଆମକୁ ଉଠେଇବା ପାଇଁ। ମୋର ଗୋଟିଏ ଦାବି, ତାଙ୍କୁ ଆରେଷ୍ଟ ହେଲେ ହିଁ ମୋତେ ନ୍ୟାୟ ମିଳିବ। ଯେବେ ଯାଏଁ ନ୍ୟାୟ ନ ମିଳୁଛି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ବାସଭବନ ଆଗରେ ବସିବୁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ୟାକୁ କ'ଣ ଓଡ଼ିଆ ଅସ୍ମିତା କୁହାଯିବ? ଆଉ କହିଲେ ନା ଡବଲ ଇଞ୍ଜିନ୍ ସରକାର ଆସୁଛି, ଆମେ ଝିଅମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବୁ, ନ୍ୟାୟ ଦେବୁ। ହେଲେ ଏବେ ଯାକେ ତ ନ୍ୟାୟ ଆସିନି। କି ଡବଲ ଇଞ୍ଜିନ୍ ସରକାର? ଆ ପରେ ତ ଦୁଷ୍କର୍ମ ବଢ଼ି ଚାଲିଛି, ଝିଅଙ୍କୁ ତ ନ୍ୟାୟ ନାହିଁ।
ଆପଣ ମୁଖ୍ୟମନ୍ତ୍ରୀ ନିବାସକୁ ଯାଇଥିଲେ?
ତାଙ୍କ ନିବାସକୁ ଏବେ ଯାକେ ଯାଇନୁ। ଆ ପରେ ଯଦି ନ୍ୟାୟ ନ ମିଳେ, ଆମେ ଯାଇ ତାଙ୍କ ଆଗରେ ବସିବୁ। ଅନଶନକୁ ବହୁତ ଆଗକୁ ନେବୁ, ତାଙ୍କ ଘର ଆଗରେ ଅନଶନରେ ବସିବୁ।
ଆଗାମୀ କଥା କ'ଣ ରହିବ ଆପଣଙ୍କର?
ତ ଯେତେବେଳେ ଯାକେ ତାଙ୍କୁ ଆରେଷ୍ଟ ନ କରାଯାଇଛି, ସେତେବେଳେ ଯାକେ ମୋତେ ନ୍ୟାୟ ମିଳିନି। ନ୍ୟାୟ ନ ମିଳିଲେ ଆମେ ଆ ପରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବସିବୁ ଅନଶନରେ।